ସାତକୋଶିଆରେ ୪ ବନ କର୍ମଚାରୀ ନିଖୋଜ। ସୁନ୍ଦରୀ ମଣିଷ ମାରିବା ପରେ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିଲେ ଏହି ୪ ଜଣ ବନ କର୍ମଚାରୀ। ଗତ 20 ତାରିଖରୁ ଏମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ତା ପରଠୁ ଏମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନି। ଏମାନଙ୍କ ମୋବାଇଲ ବି ବନ୍ଦ ରହିଛି। ୪ ବନ କର୍ମଚାରୀ ସ୍ଥାନୀୟ ବନ ବିଭାଗର ବୋଲି ଜଣାପଡ଼ିଛି। ବନ କର୍ମଚାରୀ ନିଖୋଜ ନେଇ ସୂଚନା ଦେଲେ ପିସିସିଏଫ୍। ସେପଟେ ଟାଇଁସି ଗାଁ ଲୋକଙ୍କର କହିବା କଥା, ସେମାନେ ଏହି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ, କିନ୍ତୁ ସେମାନେ କୁଆଡ଼େ ଚାଲିଯାଇଛନ୍ତି। ଜଣେ ବୃଦ୍ଧଙ୍କୁ ବାଘୁଣୀ ମାରିବା ଅଭିଯୋଗ କରି ଟାଇଁସି ଗାଁ ଲୋକେ କାଲି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ସାତକୋଶିଆରେ ୪ ବନ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ପିସିସିଏଫ ଆମକୁ ସୂଚନା ଦେଇଛନ୍ତି ଯେ ସନ୍ଦୀପ ତ୍ରିପାଠୀ ସେ କହିଛନ୍ତି ଯେ ଯୋଉ ବନ କର୍ମଚାରୀ ମାନେ 20 ତାରିଖରେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଏବଂ ବାଘୁଣୀ ସୁନ୍ଦରୀର କୋଉଠି ମୋମେଣ୍ଟ ରହିଛି ସେ ବିଷୟରେ ଜାଣିବା ପାଇଁ ଯେତେବେଳେ ଯାଇଥିଲେ, ଗ୍ରାମବାସୀ ମାନେ ଯେହେତୁ ଏକ ଅଘଟଣ ଘଟିଥିଲା, ଗ୍ରାମବାସୀ ମାନେ ଏଇ ବନ କର୍ମଚାରୀ ମାନଙ୍କୁ ଅଟକ ରଖିଥିଲେ ଏବଂ ସେମାନଙ୍କ ନିକଟରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 7 ଜଣ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରି ଯୋଉ ଟାଇଁସି ଗାଁ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ଏକ ଘରେ ସେମାନଙ୍କୁ ରଖି ଚାବି ପକାଇବା ସହିତ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ଅଫିସର ଥିଲେ ସେଇ ବନ କର୍ମଚାରୀଙ୍କ ମଧ୍ୟରେ 2 ଜଣ ଅଫିସର, ଜଣେ ଫରେଷ୍ଟ ଗାର୍ଡ ଥିଲେ, ସେମାନେ ଏକ ମୋଟର ସାଇକେଲରେ ନିଜ ଘରକୁ ଫେରିଥିଲେ, ଅଫିସ କାର୍ଯ୍ୟାଳୟକୁ ଫେରିଥିଲେ। କିନ୍ତୁ ଅନ୍ୟ ଯୋଉ 4 ଜଣ ବନ କର୍ମଚାରୀ ଟେନସନ ଥିବାରୁ ସେମାନେ ସେଇ ଘରେ ରହିଥିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଜଗି ରହିଥିଲା। ଯେହେତୁ ବାଇପାସରେ ଏକ ଅଘଟଣ ଘଟିଲା, ଲୋକମାନେ ପୁଣି ଟାୟାର ଜାଳି ରାସ୍ତା ଅବରୋଧ କଲେ, ପୋଲିସ ସେଠାକୁ ମୁଭମେଣ୍ଟ ହୋଇଗଲା ଏବଂ ଏଠି ଯୋଉ ବନ କର୍ମଚାରୀ ମାନେ ଥିଲେ ସେଠାରୁ ପୋଲିସ ଖାଲି ହେଇଗଲା। ତେଣୁ ବର୍ତ୍ତମାନ ସେ ବନ କର୍ମଚାରୀ ମାନେ କେଉଁଠି ଅଛନ୍ତି, କୁଆଡେ ଗଲେ 2 ଦିନ ଧରି, ତାଙ୍କର ମୋବାଇଲ ବି କାମ କରୁନାହିଁ ଏବଂ ସେମାନେ କିଏ ସେ ସମ୍ପର୍କରେ ମଧ୍ୟ ପିସିସିଏଫ ଆମକୁ କିଛି ସୂଚନା ଦେଇନାହାନ୍ତି କିମ୍ବା ସେମାନଙ୍କର ନାଁ ମଧ୍ୟ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଏତିକି ମାତ୍ର କହିଛନ୍ତି 4 ଜଣ ବନ କର୍ମଚାରୀ ବର୍ତ୍ତମାନ ନିଖୋଜ ଅଛନ୍ତି। ପ୍ରକୃତରେ ସେମାନେ ଲୋକମାନଙ୍କ ଭୟରେ ଜଙ୍ଗଲ ଭିତରକୁ ଯାଇଥିଲେ, କୌଣସି ଅଘଟଣ ଘଟି ନାହିଁ ତ, କିମ୍ବା ସେମାନେ ଭୟଭୀତ ହୋଇ କେଉଁଠାରେ ଲୁଚି ଯାଇ ରହିନାହାନ୍ତି ତ, ଏ ସବୁ ସମ୍ପର୍କରେ ବର୍ତ୍ତମାନ ତଦାରଖ କରୁଛି ବନ ବିଭାଗ। ଏବଂ ପରେ ଜଣାପଡିବ, ଆଉ ବୋଧେ କାଲିକି ଜଣାପଡିବ ଯେ ପ୍ରକୃତରେ ତାଙ୍କର ମୋବାଇଲ ଟ୍ରାକିଂ ପାଇଁ ପୋଲିସକୁ କୁହାଯାଇଛି। ମୋବାଇଲ ଟ୍ରାକିଂ ପରେ ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ଥାନରେ ରହିଛନ୍ତି, ଭୟଭୀତ ହୋଇ ଚାଲି ଯାଇଛନ୍ତି ନା ଜଙ୍ଗଲ ଭିତରେ ଅଛନ୍ତି ନା କଣ ହେଇଛି ଅଘଟଣ, ସେ ସମ୍ପର୍କରେ ବର୍ତ୍ତମାନ ଖବର ନିଆଯାଉଛି। ପ୍ରିୟଙ୍କା।
ନିହାତି ରୂପେ ନିରଦ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନି ଏବଂ ଏ ନେଇ ମଧ୍ୟ କାହା ପାଖରେ ମଧ୍ୟ କିଛି ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।